ବରଗଡ଼ ନୂଆ ବସଷ୍ଟାଣ୍ଡକୁ ନେଇ ତେଜିଲା ବିବାଦ। ବିଭିନ୍ନ ଅବ୍ୟବସ୍ଥା ଯୋଗୁଁ ବସ୍ ମାଲିକ ସଂଘ ଓ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ଫେଲ୍ ମାରିଲା ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ପ୍ରଶାସନିକ ଅବହେଳା ଯୋଗୁଁ ବରଗଡ଼ ନୂଆ ବସଷ୍ଟାଣ୍ଡକୁ ନେଇ ପୁଣି ତେଜିଲା ବିବାଦ। ବିଭିନ୍ନ ସମସ୍ୟାର ସମାଧାନ ଓ ଦାବି ପୂରଣ ନ ହେବାରୁ ନୂଆ ବସଷ୍ଟାଣ୍ଡରେ ଘରୋଇ ବସ୍ ଚଳାଚଳ ବନ୍ଦ କରି ପୁରୁଣା ବସଷ୍ଟାଣ୍ଡରେ ପୁଣି ଥରେ ବସ୍ ଚଳାଚଳ କରିଛି ବସ୍ ମାଲିକ ସଂଘ। ନୂତନ ବସଷ୍ଟାଣ୍ଡରେ ବିଭିନ୍ନ ଅବ୍ୟବସ୍ଥା ଯୋଗୁଁ ଯାତ୍ରୀ ଓ ବସ୍ ମାଲିକ ସଂଘ ମଧ୍ୟରେ ତୀବ୍ର ଅସନ୍ତୋଷ। ଦେଖନ୍ତୁ ଏହି ଚିତ୍ର। ଖାଁ ଖାଁ ଲାଗୁଛି ବରଗଡ଼ର ନୂତନ ବସଷ୍ଟାଣ୍ଡ। ନା ଚାଲୁଛି ବସ୍, ନା ଅଛନ୍ତି ଯାତ୍ରୀ ଓ ଏଥିପାଇଁ ବସଷ୍ଟାଣ୍ଡର ଅନେକ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବିଭିନ୍ନ ଅବ୍ୟବସ୍ଥା ଯୋଗୁଁ ନୂତନ ବସଷ୍ଟାଣ୍ଡରୁ ପୁରୁଣା ବସଷ୍ଟାଣ୍ଡ ଘରୋଇ ବସ୍ ମାଲିକ ସଂଘ, ପୌର ପରିଷଦ ଓ ଜିଲ୍ଲା ପ୍ରଶାସନର ବୁଝାମଣା ପରେ ଗତବର୍ଷ ଜୁଲାଇ ମାସରେ ଏହି ନୂତନ ବସଷ୍ଟାଣ୍ଡର ଶୁଭାରମ୍ଭ କରାଯିବା ସହ ବସ୍ ଚଳାଚଳ ଆରମ୍ଭ କରାଯାଇଥିଲା। ବସ୍ ମାଲିକ ସଂଘର 15 ଦଫା ଦାବିକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ 6 ମାସ ବିତିଗଲା, ହେଲେ କୌଣସି ବି ଦାବିକୁ କାର୍ଯ୍ୟକାରୀ କରାଯାଇନଥିବା ଅଭିଯୋଗ କରି ନୂଆ ବସଷ୍ଟାଣ୍ଡରୁ ବସ୍ ଚଳାଚଳ ବନ୍ଦ କରିଛି ଘରୋଇ ବସ୍ ମାଲିକ ସଂଘ। ନୂତନ ବସଷ୍ଟାଣ୍ଡ ଏବେ ନିଶାଖୋରଙ୍କ ଆଡ୍ଡା ପାଲଟିଛି। ବସଷ୍ଟାଣ୍ଡ ପରିସରରେ ମଦ ବୋତଲ, କଫ୍ ସିରପ୍ ସହ ଗଦା ଗଦା ଅଳିଆ ଆବର୍ଜନା ପଡ଼ି ରହୁଥିବାରୁ ଯାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଶୌଚାଳୟ, ପାନୀୟ ଜଳ, ବିଶ୍ରାମାଗାର ସହ ବିଭିନ୍ନ ଅବ୍ୟବସ୍ଥା ଲାଗି ରହିଛି। ବିଶେଷତଃ ମହିଳା ଯାତ୍ରୀ ଶୌଚାଳୟ ନିମନ୍ତେ ବେଶ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ନିର୍ମାଣ କରି ହୋଇଥିବା ବସଷ୍ଟାଣ୍ଡରେ ଅଚଳାବସ୍ଥା ଯୋଗୁଁ ଯାତ୍ରୀ, ଡ୍ରାଇଭର ଓ ବସ୍ ମାଲିକ ସଂଘ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ବସ୍ ମାଲିକ ସଂଘକୁ ଡାକି ଆଲୋଚନା କରାଯିବା ସହ ତାଙ୍କର ସମସ୍ତ ଦାବିକୁ ପୂରଣ କରି ବସଷ୍ଟାଣ୍ଡକୁ ପୂର୍ଣ୍ଣାଙ୍ଗ ଭାବେ କାର୍ଯ୍ୟକ୍ଷମ କରାଯିବ ବୋଲି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ନୂଆ ବସଷ୍ଟାଣ୍ଡରେ ଲାଗି ରହିଥିବା ଅବ୍ୟବସ୍ଥା କେବେ ସୁଧୁରିବ ଓ କେବେ ଏହିସବୁ ସମସ୍ୟାର ସମାଧାନ ଜିଲ୍ଲା ପ୍ରଶାସନ କରିବ, ତାହା ଦେଖିବାକୁ ସମସ୍ତଙ୍କର ଅପେକ୍ଷା।
ନୂଆ ବସଷ୍ଟାଣ୍ଡରେ ତ କିଛି ପ୍ରକାର ସୁବିଧା ନାଇଁନ। ସୁବିଧା କର୍ମ କହିଥିଲି ଆର୍ ସେନ୍କେ ଗଲା କି ବସଷ୍ଟାଣ୍ଡ କିଛି ନାଇଁ କଲେ ସୁବିଧା। ନା ଲାଟ୍ରିନ୍ ବାଥରୁମ୍ର ସୁବିଧା ଅଛେ, ନା ରେଷ୍ଟ ରୁମ୍ ଅଛେ, କେନ୍ସି ପ୍ରକାରର ସୁବିଧା ନାଇଁନ। ତାପରେ ଆମର ବି ବେପାର ଘାଟା ହଉଛେ, ହେନ୍କେ ସୁବିଧା ହେବା ବୋଲିକିରି ଗଲୁ। ଇଆଡ଼େ ସିଟି ବସ୍ ବି ଆଉଛେ, ସବୁନ ଷ୍ଟପେଜ କରିକିରି ପଲଉଛେ। ଆମେ ସେ ଭିତରୁ ଆଇଲା ବେଲେ ଲୋକ୍ ବି ନାଇଁ ପାଇବାର୍ କି ପ୍ୟାସେଞ୍ଜର ବି ନାଇଁ ହେବାର୍ ଆମର ଗାଡ଼ି ମାନଙ୍କୁ।
मेरा नाम सृजन कुमार चौहान, मैं छत्तीसगढ़ गोंदा से आया हूँ। अभी तो मैं पुराने बस स्टेशन से नया बस स्टेशन आया था। अभी पानी ठंडा मिलता है बोल के पीने के लिए आया था, तो पानी पीने का असुविधा हो रहा है। यहाँ पे पानी नहीं मिल रहा है मुझे पीने के लिए। और बाथरूम क्या, तो मैं क्या जाऊँ, लेडीज़ लोग बाथरूम के लिए अकेला जगह ढूंढते हैं जहाँ पे कोई ना देख पाए एकत्रित होके। हम लोग तो कहीं पे भी कर लेते हैं, बाकी लेडीज लोगों के लिए असुविधा हो जा रहा है।
ମୁଇଁ ଶେଖ ନଜିମୁଦ୍ଦିନ, ସମ୍ପାଦକ, ଘରୋଇ ବସ୍ ମାଲିକ ସଂଘ, ବରଗଡ଼। 2018ରେ ପ୍ରଶାସନ ଯେତେବେଳେ ନୂତନ ଘରୋଇ ବସ୍ ଷ୍ଟାଣ୍ଡ ବନାଲା, ସେତ୍କି ବେଲେ ଆମକୁ ହୃଦବୋଧ ଲାଗଲା ଯେ ସେଟା ଗୋଟେ ବସ୍ ଷ୍ଟାଣ୍ଡ ନାଇଁ ନା, ଗୋଟେ ହଉଛି ମାର୍କେଟ କମ୍ପ୍ଲେକ୍ସ। 2 ବରଷ ପରେ ଆମେ କେସ୍ କଲୁ ଗୋଟେ ହାଇକୋର୍ଟରେ ଷ୍ଟେ ଅର୍ଡର ଆଣିକିରି। ତାପରେ ନୂଆ ଜିଲ୍ଲାପାଳ ଆଇଲେ, ନୂଆ ଏକ୍ଜିକ୍ୟୁଟିଭ ଅଫିସର ଆଇଲେ, ଆମକୁ ପ୍ରତିଶ୍ରୁତି ଦେଲେ କି ଆପଣମାନଙ୍କର ଯେନ୍ ଯେନ୍ଟା ସୁବିଧା ସେନୁ ରହିବାର କଥା ବସ୍ ଷ୍ଟାଣ୍ଡ ଲାଗି, ଆମେ ହେଟା କରିଦମୁ ଆର୍ ଆପଣମାନେ ହେନକେ ଚାଲୁନ୍। ତ 2020, 20/7/2020, ମତଲବ ଜୁଲାଇ ମାସେ 20 ତାରିଖ ଦିନ ଆମେ ଔପଚାରିକ ନେଇ ପୁରା ଏକଦମ ସମସ୍ତେ ମିଶିକିରି ହେନକେ ଗଲୁ ଆର୍ ସେଇ ଜାଗାରେ ବସ୍ ଷ୍ଟାଣ୍ଡରେ ରହିଲୁ। ତାପରେ ତାଙ୍କୁ ବାରମ୍ବାର ଆମେ କହିତେ ଲାଗଲୁ କି ଆଜ୍ଞା, ଇନୁ ବର୍ଷା ହେଲେ ଢୁକି ଯାଉଛେ ପାଏନ୍, ଆପଣମାନେ ବି ଇହାଚିନି ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ ଯାହାକେ କହୁଛନ୍ ମାର୍କେଟ କମ୍ପ୍ଲେକ୍ସକେ, ସେଟା କେନ୍ତା ଦୁରାବସ୍ଥା ଅଛି ଆପଣ ଦେଖିପାରିବେ। ସେନୁ ନା କେନ୍ସି ଶୌଚାଳୟର ବ୍ୟବସ୍ଥା ଅଛି। ଯେନ୍ତା ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ହେନୁ ଗୋଟେ ଫାଣ୍ଡିଟେ ହେବା। ପ୍ରତିଦିନ ଆଜ୍ଞା କରେକ୍ସ ମଦ ପିଇକିରି ଲୋକ ହେନୁ ଝଗଡ଼ା ହଉଛନ୍, ଝାଟି ହଉଛନ୍, କିଏ କାହାକି ଚକୁ ବି ମାରି ଦଉଛି, ଯେନ୍ଟାକି ନଜରରେ ଆପଣଙ୍କର ମାନଙ୍କ ବି ଆସିଥିବା। ତାର ବାହାରେ ବି ଆମକୁ କହିଲେ ବସ୍ ଷ୍ଟାଣ୍ଡ ସାମ୍ନାନ ସିଟି ବସ୍ ନାଇଁ ରହେ, ଜବକି ସିଟି ବସ୍ ଆସୁଛେ ଆର୍ ଆମର ସାମ୍ନାନ ଅଟକେଇକିରି ନେଇକିରି ପଲେଇ ଯାଉଛି, ଯେନ୍ଥିରେ କି ଆମକୁ ପୁରା କ୍ଷତି ହଉଛେ। କରୋନାରେ ଏମିତି ଆମେ ଦବିକିରି ଅଛୁ, ତାର ବାହାରେ ଆମକୁ ଯଦି କ୍ଷତି ହଉଛେ କହିଲେ ହେଥିର୍ଲାଗି ଆମେ କାଁ କରିଛୁ, ସେ ଜାଗାରେ ଆମେ ଡିପୋ ବନେଇ ଦେଇଛୁ ଆର୍ ରାତିର ବସ୍ ବି ହେନୁ ରହଣି ଅଛେ। ଦୁଇଟା ବସ୍ ଷ୍ଟାଣ୍ଡ ହିଁ, ବଟ୍ ପୁରୁଣା ବସ୍ ଷ୍ଟାଣ୍ଡରୁ ଆମେ ଗମନାଗମନ କରୁଛୁ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।